ତ ସ୍ୱାଗତ ଜଣାଉଛି ଆପଣଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ। ଆଉ ଆଜି ଆମେ ଯାଉଛୁ ମାଛ ଧରିବା ପାଇଁ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ମାଛ ଧରିବାକୁ ଯାଉଛୁ। जख्मों को मेरी तुमने छुआ है, मरहम मरहम। ଦେଖିପାରୁଥିବେ, ବହୁତ ହି ଗ୍ରୀନ୍ ଭ୍ୟୁ ଆସିছে। ଆଉ ଏଇଟା ହେଉଛି ଆମର କ୍ଷେତ। ଗଲ ବେଲେ କେଜିଏ ଧରିକି ଆଇବ ମାଛ କମ୍ପଲସରି ଗଲ। ଦେଖିପାରୁଥିବେ, ଏଇନେ ଆମେ ଚାଲି ଚାଲି ବର୍ତ୍ତମାନ ଯାଉଛୁ ହିରରେ। କେବେ ମୁଁ ଇଆଡ଼େ ଆସିନି, ବାସ୍ ମାଛ ଧରବା ଲାଗି ହିଁ ଆସିଛି। ତମେ କାମ କରି କରି ପୁରା ପଥର ହେଇଯାଇଛି ଆଉ। ହଁ, ଗୋଟେ ଜାଗାକୁ କେବେ ନାଇଁ ଆସିଥିବ ବୋଲେ ସେ ଜିନିଷ ଜଣା ନାହିଁ ରୁହେ ଯେମିତି ଗଲେ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମାଛ ଧରବା ସ୍ଥାନକୁ। ଏଟା ପୁରା ସଫା ହେଇଛେ ଯେ। ଦେଖିପାରୁଥିବେ ଆମର ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ। ବର୍ତ୍ତମାନ ମୋର ଗୋଡ଼ଟା ଖସି ଯାଇଥିଲା, ଦେଖିନିଅ। ଆଉ ଭାଇ ଆସି ନହେବାରେ ଦେଖିପାରୁଥିବେ, ତାର ୱେଟ୍ ବହୁତ ଜ୍ୟାଦା ନା, ତ ଚାଲି ନାଇଁ ପାରୁ ସେ।
ଇ କ୍ଷେତଟା ଘାଇ କରିଦେଇଛନ୍।
ଖାଲି କେନେ କେନେ ବାନ୍ଧବାର ଅଛି ଦେଖ।
ପାଣି ପକଉଛନ୍ତି, ମାଛ ମାରି।
ମାଛ ମାରିଲାଟା ଜଣା ପଡ଼ିଯିବା, ଦେଖୁଛୁ କେନେ ଇଏ ହେଇଛି। ଦେଖିକି ମୁଇଁ ମୋବାଇଲ ନାଇଁ ନାଇଁ, ମୁଇଁ ଖସରି, ତୁଇ ଖସରି ଯାଉଛୁ ଯେ ତତେ କହୁଛି। ନାଇଁ ଭାଇ ଆସି ନାଇଁ ପାରୁ, ଦେଖିପାରୁଥିବେ। ଫିର୍ ବି ଠିକ୍ ହେଇଛେ, ଯାହା ହବାର ଅଛି ଆଉ।
ଏଇଟା ହେଇକିରି ଏମିତି ହେଇଯିବ।
ଘେଟେଟେ ହେଇଛେ। ଇନୁ ହେତ୍କି କାଟିଦେଲେ ତ ପାନି ଇନକ ସବୁ ପଲେଇ ଯିବା, ତାପରେ ହେନେ ଧର୍ମା ମାଛ ଆରାମସେ। କ୍ୟାମେରାରେ ଭିଉଟା ମସ୍ତ ଦେଖାଯାଉଛି।
ହେଇ କେମିତି?
ନାଇଁ ହେଇଗଲ ଯେ ମାଛ ଟିକେ ଗିରି ଦେମା ହେନେ ମଶାରୀ।
ଏଇଟା ଜିଆଁ ଜିଇଁ ହେଇଥିବ, ଟେକିଲେ ଜଣା ପଡ଼ବା। ଆମେ ଖାଲି ଆଡ଼କ ଯାଇକି ବାନ୍ଧିକି ଖାଲି ଛେଦେଇ ଛେଦେଇ ନ ଦେଖବ।
ଖୋଲିଦେମା, ତାପରେ ଫେନ୍ ସେନେ ବାନ୍ଧିଦେମା ବେଲେ ପଛାଡ଼େ ନେଇକି ମଶାରୀଟା ବସାମା।
ମାଟିଟା ଏଇଟା ରଖ, ଖାଲି ନେଇକି ଦେମା, ନହେଲେ ମାଟିଟା।
ଭାଇର ବର୍ତ୍ତମାନ ଭରସା ବହୁତ ଜ୍ୟାଦା ଅଛି ମାଛ ମିଲବେ ବୋଲି।
ହେଇଯାନ୍ ମାଛ।
ହେଇଯାନ୍ ତ
ହଁ, ଆମେ ଯାଉଛୁ ଯେ ଦେଖିନେମୁ।
ତାପରେ ତୁମେ କିଏ କର ତ।
ଏତ୍କି ପାଣିରେ ଟାମଡ଼ିଲେ ଆର୍ ଘାଏ ତୁଇ ପାଇପାରବୁ?
ମାଛ ଭିତରେ ଧୁଲି ମାନେ ଟାମଡ଼ିଲେ ବାହାର।
ଯେ ତାମଡ଼ଲା ଭଲିଆ ଲୋକ ହେଲେ ସିନେ, ଆମେ ମାନେ ମାଛର ଲେଞ୍ଜ ଛିଁ ନାଇଁ ପାରୁ। ଆମେ ଆଇଛୁ ମାଛ ଧରବା ଲାଗି। ଆଇସନ୍ କାକା ଘରେ ଇନେ ଧରସନ୍ କେତେ ନା ମାଛ ମୁଁ ଜାଣିଛି ଯେ, ଏବେ ହେଇଥିବେ କି ମୁଁ ଜାଣିନାହିଁ। ସେ ଟାଇମ୍ରେ ଯେନ୍ ମାଛ ଧରାଯାଏ ଟାମଡ଼ି ଟାମଡ଼ି ଇନ କାକା ଘରେ ପୁରା ରନ୍ଧେ ନା ନିଅନ୍ ପରେ। କାଁ ବୋଇଲ? ଆସିଲା ବେଳକୁ ମୁଇଁ ସାପଟେ ମାରିଦେଲି। ହଁ, ଡେଣ୍ଡଟେ ଯେ ନାଇଁ ମରିବ ତ ଭାଇ, ନାଇଁ ମରିବ ଭାଇ। ଏମାନଙ୍କୁ ପଚାରିବୁ ନା ଯେ ମୋର ପଛାଡ଼େ ଏମାନେ ଆସିଥିଲେ। ଖାଲି ତ ମଶାରୀଟା ବସାମା। ଆମେ ମାନେ ବାନ୍ଧି ସେନେ ଦେଲା ବସେଇଗଲା ଦେମା, ଲେକିନ୍ ଏମିତି ଯେନ୍ ଦୋଲି ମାନଙ୍କର ମାଛ ବାହାର ନାଇଁ କରି ଜାନୁ।
ମୁଇଁ ଜାଣିଛି ଯେ ଆଗ ମଝିରେ ତେଲି ସାଙ୍ଗେ ଥରେ ହେଇଯିବ ପଢ଼ିଲା ଟାଇମ୍ରେ ଯୁଡ଼େ ଖାଲି ବାନ୍ଧ ଖେଦେନୁ ହେ ଆଗାଡ଼େ ମାଛ ବାପରେ, ଖାଲି କେଁ କେଁ ରଡ଼ୁଛନ୍ ଖାଲି ଯେନ୍ ଦୋଲି ଅଡ଼େବୁ ସେନେ 5-6 ବର୍ଷ ଲାଗୁ। ଆମେ ଅଧା ଧରି ନାଇଁ ପାରଲୁ ଆର୍ ପାଣି ଚାପି ଆଇଲା ସେଠୁ।
କାକା ଥରେ ପୁରା ଏମିତି ମାଛ ଟାମଡ଼ି ଟାମଡ଼ି ଧରିଥିଲା କିନି, ଢେଣ୍ଡଟେ ପୁରା ଘିଚି ଆଣିଲା ପୁରା।
ପୁରା ବି।
ଇନେ ବସାମା।
ଗୋଟେ ଗୋଟେ ରଙ୍ଗୁଛନ୍।
ଛୋଟିଆ ମାଛ ଖାଇବାରେ ବେଶୀ ଟେଷ୍ଟ, ମାନେ ଭଲ ଲାଗୁଛି କି ଭାଇ ବଡ଼ ମାଛ?
ବଡ଼ଟା ବି ଛୋଟିଆଟା ବି, ଛୋଟିଆଟା ଭିଟାମିନ୍ ବେଶୀ ଭିତରେ।
ହଁ।
ବର୍ତ୍ତମାନ ମାଛ ମାରିବା ପାଇଁ ଆମେ ପଳେଇ ଆସିଛୁ କେନାଲ। କେନାଲରେ ବର୍ତ୍ତମାନ ବାନ୍ଧି ଦେଇଛୁ ଉପରେ। ଆଉ ଏବେ ବର୍ତ୍ତମାନ ଆମେ ଜାଲ ବସେଇବା। ଏଇଟା ଜାଲ ଆସିଛି, ଗୋଟେ ବାଲ୍ଟି, କୁଡ଼ି ବାନ୍ଧିକି ବର୍ତ୍ତମାନ ଜାଲ ବସା। ଦେଖିବା କେତେ ମାଛ ଲାଗୁଛି, ଲାଷ୍ଟରେ ଜଣା ପଡ଼ିବ ଆଜି। ଆଉ ଦୁଇ ସାଇଡ଼୍ ବାନ୍ଧ, ଦୁଇ ସାଇଡ଼୍ ବାନ୍ଧ। ଦେଖାଯାଉ କେତେ ମାଛ ହେଇଛନ୍ତି ନା ନାହିଁ। ନହେଲେ ଗୋଟେ ଆଜି ନୂଆ ସିଆଡ଼େ ପୁଣି ଆଉ ଗୋଟେ ଜାଗାରେ ବାନ୍ଧିବାକୁ ପଡ଼ବା ଆଉ, ନାଇଁ?
ମଝିରୁ ଟିକେ ରହିବା ନା।
ହୁଁ ହୁଁ ଆଉ ଟିକେ ଟିକେ ସାଇଡ଼୍ କର, ବେଶୀ ହେଇଗଲାନ। ହେତିକିରେ ହେଇଯିବା, ବାନ୍ଧ ହେଇଯିବା।
ହେଇଯିବା ନା, ଟିକେ ଉପରକୁ ଦେ। ଇନୁ ବାନ୍ଧମା, ନହେଲେ ଜଣା କେମିତି ପଡ଼ବେ? ଇନୁ ବାନ୍ଧ ଦଉଛେ। ବର୍ତ୍ତମାନ ବାନ୍ଧବାକୁ ପଡ଼ବା। ତ ବାନ୍ଧି ସାରିକି ଦେଖାଉଛି। ଦେଖିପାରୁଥିବେ, ମୁଇଁ ବାନ୍ଧି ସାରିଛି। ତ ଏବେ ପଛଆଡ଼କୁ ଯିବାକୁ ପଡ଼ବା। ଆଉ ଭିତରେ ହିଁ ଯାଉଛି।
ବର୍ତ୍ତମାନ ପାଣି ଛେଦେବା ଆରମ୍ଭ ହେଇଗଲା। କିଛି ସମୟ ପରେ ମାଛ ଲାଗିବେ, କେତେ ଲାଗିବେ ଜଣା ପଡ଼ିବ। ଆଉ ଅଳ୍ପ ସମୟ ପରେ ଜଣା ପଡ଼ିବ କେଜି ଲାଗିଛନ୍ତି ନା 2 କେଜି ଅଛନ୍ତି। ଏମିତି ମାଛ ମରା ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ଘଣ୍ଟିକୁ ଟିକେ ଦବେଇ ଦିଅନ୍ତୁ।
ଛେଦ ଛେଦ ଜଲ୍ଦି।
ଶୁଖା ନାଇଁ କଲେ ଜଣା ନାଇଁ ପଡ଼େ କେତେ ମାଛ ଲାଗିଛନ୍। ଆଉଛନ୍, ଆଉଛନ୍, ଛେଦ, ପଟେ ପଟେ ଆଉଛନ୍। ଖୁବ୍ ମାଛ ବୋଲି ମାଛ ହେଇଛନ୍ ବୋ।
ଟିକେ ଯାଉଥିଲା।
ବେଶୀ ଛୋଟିଆ ମାଛ।
ଏତିକି ତ ନାଇଁ ହୁଏ।
ହଁ।
ଗୋଟେ ହଲଡେ ହେଲା।
ହୁଁ।
ଦୁଲି ଦୁଲା ମାନକେ ଟିକେ ଦେଖୁଥ ବୋଲେ ପଟେ ହଲଦେ।
ଆଉଛନ୍ ବୋ ପଟେ ପଟେ ରାଜୁ, ଆଉଛନ୍ ପଟେ ପଟେ।
ବର୍ତ୍ତମାନ ଭାଇ ଏଇଟା ଖୋଲବାକୁ ଯାଇଛେ। ପଛଆଡ଼କୁ ଆମେ ମାଛ ଧରିବା ପାଇଁ ଯାଇଥିଲୁ, କିନ୍ତୁ ସେନେ ପଟେ ବି ମିଳିଲେ ନାହିଁ। ଅଧିକା ନାଇଁ ଖୋଲ ଭାଇ, ପଛେ ବାନ୍ଧି ନାଇଁ ପାରୁ ନା। ହେଟା ଉପରକୁ ହିଁ ରଖିଦେ, ଉଗଲେଇ ନେବା ନହେଲେ। ଉପରକୁ ସବୁ ଯେତେ ଉପରେ ଦେଇଦେ। ଇଟା ଧରାଯିବା ଏବେ। Just look at our village view. ଚାଲ ଭାଇ, କେନେ ବସାମା ଆଜି? ହଁ, ଚାଲ। କମ ସେ କମ ମାଛ ମିଲୁନ ନାଇଁ ମିଲୁନ, ଆଗ ଭିଡ଼ିଓଟା ବନେଇ ଅପଲୋଡ଼ କରିଦେଇଥିଲେ 10 ବର୍ଷ ପରେ ହେଲେ ତ ଦେଖମା, କେହି ନାଇଁ ଦେଖିଲେ। ବଡ଼ ବାବୁ ଧରଥା ନ, ନାଇଁ କାମ ଆସିଲେ ଧରିକି ପଳେଇ। ପାନି ହେନେ ଯେମିତି ନାଇଁ ବୁଝିଲେ ଏମିତିକି ବାନ୍ଧିଥ। ଭାଇ, ତୁଇ ତ ଆସି ନାଇଁ ପାରୁବ। ବର୍ତ୍ତମାନ ସେନୁ ମାଛ ମିଳିଲେ ନାହିଁ, ତ ଇନେ ଧରବାର ଯୋଜନା କରାଯାଉଛି। ଦେଖିପାରୁଥିବେ, ଏଇଟା ବହୁତ ଦୂରିଆ ଯାଇଛି କେନାଲଟା। ଆଉ ଇନେ ବସବାର ଲାଗି ମୁଇଁ ଦେଖି ଆସିଥିଲି, ଲେକିନ୍ ଇନେ ବସା ନାଇଁ ଯାଏ। ଭାଇ, କହିଦେ କେତେ ମାଛ ଧଇଲେ କି?
5 କେଜି ଖଣ୍ଡେ ମାଛ ହେଇଛି, 2-2 କେଜି ପଡ଼ବା। କୋଇଲା ବୋଲି ଏଟା ବୋହିକିରି ନବୁ କି ନାଇଁ? ଏଟା ଫେରେ ଭିତରେ ଏଥିରେ କେତେ ଓଜନ ହୁଏ।
ଏ ମଶାରୀକ ଠିକରେ ଧୋଇଦେବୁ ବୋଇଲେ ନାଇଁ, ଆଉ 10 ମିନିଟ୍ ଶୁଖାଇ ଦେଲୁ ବୋଇଲେ ଓଜନ କିଛି ବି ନାହିଁ। ଦେଖିପାରୁଥିବେ, ପଟେ ବି ମାଛ ନାଇଁ ମିଳିଲା, ପାଣି ପିଇବାରେ ବ୍ୟସ୍ତ ଅଛି।
ଧାନଟା କେତେ ଉଠିକେ ଚାଷ ଧାନ ନାହିଁ।
ହୁଁ, ଇମାନେ କାଁ ହଉଛେ ଭାଇ, କହ ତ?
ଧାନ ବିକବାର ମୁଡ଼ରେ ଏମାନେ ଚାଷ କରୁଛନ୍, ଯେନ୍ଟା ଟିକେ ଓଜନ ଆସବା। ବର୍ତ୍ତମାନ ଆମେ ଘରକୁ ପହଞ୍ଚି ଆସିଛୁ, ଦେଖିପାରୁଥିବେ। ଆଉ ଏମିତି ରାସ୍ତାରେ ଯିବାକୁ ପଡ଼ୁଛି। ଆଉ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆଉ ପଟେ ବି ମାଛ ଧରି ନେଇ ପାରିଲୁ, ମାନେ ଛୋଟିଆ ମାଛ 100 ଗ୍ରାମ ଧରାଯାଇଛି। 100 ଗ୍ରାମ ହେବେ କାଁ ଭାଇ? ଆଉ ଭାଇ, ତତେ ବି ଦେଖି ଦେଖି। ଆଉ ଏଇଟା ହେଉଛି ଆମର ଭାଇ, ଆମର ସାହିର ସବୁଠାରୁ ଅଧିକ ପଢ଼ା ଲିଖା ବ୍ୟକ୍ତି, ଯିଏକି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛେ। ଆଉ ଏବେ ଇଲେକ୍ଟ୍ରିକାଲ ଲାଇନ୍ରେ ଭ୍ୟାକେନ୍ସି ବାହାରିଥିଲା, ତ ଆପ୍ଲାଏ କରିଛେ। ଦେଖାଯାଉ କାଣା ଫଳାଫଳ ହେଉଛି।
ମାସକୁ ଲକ୍ଷେ ରୋଜଗାର କରୁଛି, ଲକ୍ଷେ ପରେ।
ଏମାନେ ମାନେ ତାଙ୍କର ରେଭିନ୍ୟୁ ନାଇଁ କହୁଥିବେ ପବ୍ଲିକାଲି, ଏମିତି ସିନା ଆମେ ମାନେ ଟିକେ ଅନ୍ଦାଜରେ କହିଦେଉଛୁ। କେମିତି ରାସ୍ତାରେ ଆସୁଛନ୍ତି ଦେଖ, ମଶାରୀ ଧରିକି ମୁଁ। ତ ଫାଇନାଲି ଆମେ ଘରକୁ ପହଞ୍ଚି ଯାଇଛୁ। ଆଉ ଏଇଟା ହେଉଛି ଭାଇର କଦଳୀ ବଗିଚା, ଦେଖିପାରୁଥିବେ। ଆଉ ଏଇଠି ଶାଗ ହେଇଛି, ଦେଖିପାରୁଥିବେ। ଏ ଭାଇ, ମଶାରୀ।
ମାଛ ନେବୁ?
ନାଇଁ ନାଇଁ, ଏଟା ଗୋଟେ। ବର୍ତ୍ତମାନ ଭାଇ ଧାନ ନେଇକି ଆସି ସାରିছে, ଦେଖିପାରୁଥିବେ। ଭାଇ ପଚାରୁଥିଲା ଭିଡ଼ିଓ କରିଛୁ, ମୁଁ କହିଲି ହଁ। କହିବା ଲାଗି ଚାହୁଁଥିଲ?
ଚାଷୀ ଘର ପିଲା।
ହୁଁ?
ଚାଷୀ ଘର ପିଲା।
ତୁଇ ସତ କଥା ଭାଇ, ପୁରା କୃଷକ ଭଳିଆ ଦେଖାଯାଉଛୁ ପୁରା। ଆର୍ ମୁଇଁ ତ କାଁ କହିବି ମୋର କଥା।
ଖାଲି।
ତ ଭାଇ ବର୍ତ୍ତମାନ ପାଣି ପିଇବା, ତ ତାହାକୁ ମାରିଦେବାକୁ ପଡ଼ବା। ପିଏ। ଆଉ ଆଜି ବ୍ଲଗ୍ ଏଇଠି ଖତମ କରିଦେମା। ଏମିତିରେ ବି କାଫି କ୍ୟାପଚର୍ ହେଇଯାଇଛେ।